ନମସ୍କାର ସମସ୍ତଙ୍କୁ, ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। କଥା କଥାକେ ଆମେ ବେଳେବେଳେ କହିଦିଏ, ତୁ ଚଣ୍ଡାଳଟା କିରେ। ଚଣ୍ଡାଳ ଗୋଟିଏ ଶବ୍ଦ, ବେଳେବେଳେ ୟାକୁ ଆମେ ଜାତିବାଚକ ବୋଲି କହିଥାଏ। ବେଳେବେଳେ ଚଣ୍ଡାଳ ଶବ୍ଦକୁ ଆମେ ଆମ ଚାରିପଟରେ ଥିବା ସବୁଠୁ ଅସୁସ୍ଥ ଚରିତ୍ରଟିକୁ ଚଣ୍ଡାଳ ବୋଲି କହିନିଏ। ଶାସ୍ତ୍ର ଗୋଟେ ବିଚିତ୍ର ସଂଜ୍ଞା ପ୍ରଦାନ କଲେ ଚଣ୍ଡାଳର। ଶାସ୍ତ୍ର କ'ଣ କହିଲେ? ଚଣ୍ଡାଳ ପକ୍ଷିଣା କାକ ପଶୁନାଂ ଚୈବ କୁକୁରଃ କୋପି ମୁନିଃ ସୁଚଣ୍ଡାଳଃ ସର୍ବେଷାଂ ଚୈବ ନିନ୍ଦକଃ। ଶାସ୍ତ୍ର କହିଲେ, ପକ୍ଷୀମାନଙ୍କ ଭିତରେ ଯଦି ଚଣ୍ଡାଳର ସଂଜ୍ଞା ଆମେ ନିର୍ଣ୍ଣୟ କରିବା, ତେବେ କାଉକୁ ସବୁଠୁ ବଡ଼ ଚଣ୍ଡାଳ କଥା, ଚଣ୍ଡାଳ ପକ୍ଷୀ ବୋଲି କୁହନ୍ତି। ଆଚ୍ଛା, ପଶୁମାନଙ୍କ ଭିତରେ କୁକୁରକୁ କୁହନ୍ତି। ଋଷିମାନଙ୍କ ଭିତରେ ଯିଏ ସବୁବେଳେ ରାଗୁଥିବ, କ୍ରୋଧ କରୁଥିବ, ସିଏ ହେଉଛନ୍ତି ଚଣ୍ଡାଳ। କିନ୍ତୁ ମଣିଷମାନଙ୍କ ଭିତରେ ଶ୍ରେଷ୍ଠ ଚଣ୍ଡାଳ କିଏ ନା ନିନ୍ଦୁକ। ଯୋଉଠି ବସିବେ, ଅନ୍ୟର କେବଳ ଅବଗୁଣ ସମ୍ପର୍କରେ ହିଁ ଚର୍ଚ୍ଚା କରି ଚାଲିବେ। ତାଙ୍କ ଜୀବନ କାଳ ଭିତରେ କେବେ କାହାର ପ୍ରଶଂସା କରି ଶିଖିନାହାନ୍ତି। ସେମାନେ ହେଉଛନ୍ତି ମଣିଷମାନଙ୍କ ଭିତରେ ଚଣ୍ଡାଳ। ବଡ଼ ସୁନ୍ଦର କଥା କହିଲେ କବୀର। बुरा जो देखने में चला तो बुरा न मिलिया कोई, जब अपने अंदर को देखा तो मुझसे बुरा कोई न पाई। କହିଲେ, ଦୁନିଆ ଭିତରେ ମୁଁ ଖୋଜିଲି ଯେ ଗୋଟେ ଖରାପ ମଣିଷଟା ଦରକାର, କିନ୍ତୁ ଆଶ୍ଚର୍ଯ୍ୟ ହେବେ ଯେ ମୁଁ ଖରାପ ମଣିଷ କେଉଁଠି ପାଇଲିନି। ଯେତେବେଳେ ନିଜ ଭିତରକୁ ମୁଁ ଓହ୍ଲେଇଲି ବା ନିଜ ଭିତରକୁ ମୁଁ ଦେଖିଲି ଯେ ମୋଠୁ ଖରାପ ଆଉ କେହି ନାହିଁ। ଯିଏ ସବୁବେଳେ ଅନ୍ୟ ଭିତରେ ସଦ୍ଗୁଣ ଖୋଜୁଥାଏ, ତାକୁ ସମସ୍ତେ ଭଲ ଲାଗନ୍ତି। ଯିଏ ସମସ୍ତଙ୍କୁ କହେ ଖରାପ ଆଉ ନିଜେ ଭଲ, ସେ ଜୀବନ ସାରା ଖରାପ ହିଁ ରହି ଚାଲେ, କେବେ ଭଲ ହେଇପାରେନି। ଅତଃ ଅନ୍ୟର ପ୍ରଶଂସା କରନ୍ତୁ, ଅନ୍ୟ ଭିତରେ ଥିବା ଭଲ ଗୁଣକୁ ବାଛନ୍ତୁ, ଦେଖନ୍ତୁ, ପରଖନ୍ତୁ, ଗ୍ରହଣ କରନ୍ତୁ। ମୁଁ କାଲି କହୁଥିଲି ଯେ ସାଧୁ ଆଉ ଦିବ୍ୟ ମଣିଷର ଲକ୍ଷଣ ହେଲା ଯେ ସେ ଅନ୍ୟର ଗୁଣକୁ ରସିକତା ହେବ, ଅନ୍ୟ ପାଖରେ କ'ଣ ସଦ୍ଗୁଣ ଅଛି ତାକୁ ତା ଭିତରକୁ ଆଣିବା ପାଇଁ ସେ ସବୁବେଳେ ଚେଷ୍ଟିତ ହେବ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। ଫାଲ୍ଗୁନ ମାସ ଶୁକ୍ଳପକ୍ଷ, 27/3/2021 ଶନିବାର। ଆଜି ଚନ୍ଦ୍ରମା ସିଂହ ରାଶିର ଅହୋରାତ୍ର ଅବସ୍ଥାନ କରିବେ। 1:18 ପରେ, ଅହୋରାତ୍ର ନାହିଁ, 1:18 ପର୍ଯ୍ୟନ୍ତ ରହିବେ, ତାପରେ କନ୍ୟା ରାଶିକୁ ଯାଉଛନ୍ତି। ତିଥି ହେଉଛନ୍ତି ତ୍ରୟୋଦଶୀ, ସକାଳ 6ଟା 11 ପର୍ଯ୍ୟନ୍ତ ରହିବେ, ତାପରେ ଚତୁର୍ଦ୍ଦଶୀ ହେବେ, ତାପରେ ପୁଣି ରାତ୍ରି 3ଟା 27 ପରେ ପୂର୍ଣ୍ଣିମା ଭୋଗ ହେବେ। ଆଜି ନକ୍ଷତ୍ର ପୂର୍ବା ଫାଲ୍ଗୁନି, ରାତି 7ଟା 50 ପରେ ଉତ୍ତରା ଫାଲ୍ଗୁନି ନକ୍ଷତ୍ର ଭୋଗ ହେବେ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ସିଂହ, ନକ୍ଷତ୍ର ହେବ ଉତ୍ତରା ଫାଲ୍ଗୁନି। ରାତି 7ଟା 50 ପରେ ସିଂହ ରାଶି, ଉତ୍ତରା ଫାଲ୍ଗୁନି ନକ୍ଷତ୍ର ଏବଂ ରାତି 7ଟା 50 ପୂର୍ବରୁ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସିଂହ ରାଶି, ପୂର୍ବ ଫାଲ୍ଗୁନି ନକ୍ଷତ୍ର। ରାତି 1:18 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କନ୍ୟା ଏବଂ ନକ୍ଷତ୍ର ରହିବ ଉତ୍ତରା ଫାଲ୍ଗୁନି। ଆଜି ଘାତଚନ୍ଦ୍ରର ସମୟ ହେଉଛନ୍ତି କର୍କଟ ଓ ମକର ରାଶି ପାଇଁ। ରାତି 1:18 ପରେ ବୃଷ ରାଶିର ଘାତଚନ୍ଦ୍ର ଭୋଗ ହେବେ। ଘାତ ବାର ବୃଷ, ସିଂହ ଓ କନ୍ୟା ରାଶି ପାଇଁ। ଆଜି ରାହୁକାଳ ଦିବା 8ଟା 50ରୁ 10ଟା 21 ପର୍ଯ୍ୟନ୍ତ ରହିବେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ଦିବା 10ଟା 21ରୁ 1:04, ରାତି 8ଟା 18ରୁ 10ଟା 40, ରାତି 12ଟା 15ରୁ 1:50, ରାତି 2ଟା 37ରୁ 4ଟା 12 ପର୍ଯ୍ୟନ୍ତ ରହିବେ। ମାହେନ୍ଦ୍ର ବେଳା ଆଜି ଭୋଗ ନାହାନ୍ତି। ଅମୃତ ବେଳା ଦିବା 9ଟା 50ରୁ 1:04, ରାତି 8ଟା 18ରୁ 10ଟା 40, ରାତି 12ଟା 15ରୁ 1:50, ରାତି 2ଟା 37ରୁ 4ଟା 12 ପର୍ଯ୍ୟନ୍ତ ରହିବେ। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର ବିବରଣୀ। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, The Emperor, Three of Cups, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମେଷ ରାଶିର ବ୍ୟକ୍ତିମାନେ ଆଜି କର୍ମମୟ ଜୀବନଚର୍ଯ୍ୟାଟି ଈଶ୍ୱରଙ୍କ ଦ୍ୱାରା ପ୍ରାପ୍ତ ହେବେ। ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କ ସହିତ ଏକାଠି ହେବେ। କିଛି ସେଲିବ୍ରେସନର ମାହୋଲ ଆଜିର ଦିନରେ ଦେଖିବାକୁ ମିଳିପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଫଳଦାୟକ ହେବ। ପାର୍ଟନରସିପ୍ ବିଜନେସରେ ଲାଭ ଅର୍ଜନ କରିବେ। କିନ୍ତୁ ଦ୍ୱିତୀୟରେ ମଙ୍ଗଳ ରାହୁ, ଦ୍ୱାଦଶରେ ରବି ଶୁକ୍ର ଆଜି ମଧ୍ୟ ସ୍ଥିତିକୁ ଶୂନ ରଖିବ।
ନିଜ ହେଲ୍ଥର କେୟାର ଆପଣଙ୍କୁ ନେବାର ଅଛି, ନିଜ ସ୍ୱାସ୍ଥ୍ୟର ଆପଣଙ୍କୁ ଯତ୍ନ ନେବାର ଅଛି। ଆଜିର ଦିନରେ କିଛି ଫିନାନ୍ସିଆଲ ଯଦି ଆପଣ ବିନିଯୋଗ କରୁଛନ୍ତି, ଆର୍ଥିକ ବିନିଯୋଗ ଆପଣ କରୁଛନ୍ତି, ତ ସେଇଥିରେ ଆପଣଙ୍କର ଫାଇଦା ଏତେ ବେଶୀ ନ ମିଳିପାରେ। ପ୍ରତିକାର, ଆପଣଙ୍କୁ ଶ୍ରୀଂ ବୀଜ ମନ୍ତ୍ରକୁ ଉଚ୍ଚାରଣ କରିବାର ଅଛି। ବୃଷ ରାଶି, ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍ ଏବଂ ଫାଇଭ୍ ଅଫ୍ ୱାନ୍ସ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଭଲ ରହିବ। ଚନ୍ଦ୍ରମାଙ୍କ ସ୍ଥିତି ଏତେ ଖରାପ ନୁହେଁ। କିଛି ମୁଖାପିନ୍ଧା ମଣିଷଙ୍କର ଅସଲ ସ୍ୱରୂପ ଆପଣ ଜାଣିବାକୁ ପାଇବେ। ଆପଣଙ୍କ ସହିତ ଅଭିନୟ କରି ଆପଣଙ୍କ ପଛରେ ଆପଣଙ୍କ କୁତ୍ସାରଟନା କରୁଥିବା ମଣିଷଙ୍କର ଅସଲ ସ୍ୱରୂପ ଆପଣ ଆଜି ଜାଣିବାକୁ ପାଇବେ। ଫାଇଭ୍ ଅଫ୍ ୱାନ୍ସ, କିଛି ମତକୁ ନେଇ ମତଭେଦ, ମତ ମତାନ୍ତର ନିଜ ନିଜ ଭିତରେ ହେବ, ଆପଣାର ମଣିଷମାନଙ୍କ ସହିତ ହେଇପାରେ। ଆପଣ ଠିକ୍ କଥା କହୁଥିଲେ ମଧ୍ୟ ଅନ୍ୟମାନେ ତାକୁ ଅଗ୍ରାହ୍ୟ କରିପାରନ୍ତି। ତ ଆପଣଙ୍କ ପାଇଁ ଭଲ ହେବ, ଆଜି ଅନାବଶ୍ୟକ ଭାବରେ କାହାକୁ ଆଡ଼ଭାଇସ୍ ଦିଅନ୍ତୁନି। ଆର୍ଥିକ ଦିଗ ପ୍ରାୟତଃ ଭଲ ରହିବ। ଲଭ୍ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ା ପ୍ରତି ଆକର୍ଷଣ ବଢ଼ିଆ ରହିବ। ବୃଷରାଶିର ବ୍ୟକ୍ତିମାନେ, ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଜପ କରିବାର ଅଛି। ମିଥୁନ ରାଶି, Ten of Wands, King of Swords, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟିଏ କର୍ମମୟ ଜୀବନର ଅୟମାରମ୍ଭ ଘଟିବ। ଗୋଟେ କର୍ମମୟ ଜୀବନଚର୍ଯ୍ୟାକୁ ନେଇକି ଆପଣ ଆଗକୁ ବଢ଼ିବେ। ଆଜିର ଦିନ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଅନେକ ପରିମାଣରେ ଭଲ ଫଳ ପ୍ରଦାନ କରିବ। କିଛି ନୂଆ କାମ ହାତକୁ ନେବେ, କିଛି ନୂଆ ଯୋଜନା ହାତକୁ ନେବେ, ସେ ଯୋଜନାରେ ଆପଣ ସଫଳ ବି ହେବେ। କିନ୍ତୁ ଆଉ କାହାର ସାହାଯ୍ୟ ସହଯୋଗକୁ ଆଜି ଆଶା କରିବେନି। ଅନ୍ୟମାନଙ୍କର ବିନା ସାହାଯ୍ୟ ସହଯୋଗରେ ଆପଣ ଆଜି ଆଗକୁ ବଢ଼ିବେ। କିଙ୍ଗ ଅଫ୍ ସୋର୍ଡସ୍, ପ୍ରତିପତ୍ତି ଏବଂ ସ୍ଥିତି ଅବସ୍ଥିତିରେ ଆପଣଙ୍କ ଉନ୍ନତି ଘଟିବ। ଆଜିର ଦିନରେ କିଛି ଶୁଭ ଖବର ଆପଣଙ୍କୁ ଶୁଣିବାକୁ ମିଳିବ। କର୍ମ ଜୀବନ ଭଲ ରହିବ, ଆର୍ଥିକ ଅଭିବୃଦ୍ଧି ଭଲ ରହିବ। ଲଭ୍ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ହେଲ୍ଥ ମଧ୍ୟ ଆପଣଙ୍କର ଭଲ ରହିବ। ପ୍ରତିକାର, ଆପଣଙ୍କୁ ଆଜି ଦହି ଚିନି ଖାଇକି ଦିନର ଆରମ୍ଭ କରିବାର ଅଛି। କର୍କଟ ରାଶି, Two of Wands, Six of Cups, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଆନନ୍ଦଦାୟକ ସ୍ଥିତିର କଥା କୁହାଯାଇପାରେ, ଗୋଟେ ବାତ୍ସଲ୍ୟ ପ୍ରେମର କଥା କୁହାଯାଇପାରେ, କିଛି ଅନ୍ତରଙ୍ଗ ସମ୍ପର୍କ, କିଛି ଅନ୍ତରଙ୍ଗ ମଣିଷଙ୍କ ସହିତ ଏକାଠି ହେବାର କଥା କୁହାଯାଇପାରେ। ଆଜିର ଦିନରେ ଖୋଜୁଥିବା, ଭାବୁଥିବା, ଚିନ୍ତା କରୁଥିବା ଭଳି ସମ୍ପର୍କ ଆପଣଙ୍କ ସହିତ ସନ୍ନିବେଶିତ ହେବେ, ଆକର୍ଷିତ ହେବେ, ଆପଣଙ୍କ ସହିତ ମିଶିବେ। ଆଜି ଦିନରେ କିଛି ସଫଳ ଯୋଜନା ଆପଣ ପ୍ରସ୍ତୁତ କରିବେ, ସେ ଯୋଜନା ଆପଣଙ୍କର ଫଳବତୀ ମଧ୍ୟ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନସିକ ଶାନ୍ତି ପ୍ରଦାନ କରିବ। କିଛି ରହିଥିବା, ହେଇପାରୁନଥିବା, ଅଟକିଥିବା କାମକୁ ଆଜିର ଦିନରେ ସୁଚାରୁ ରୂପେ ଆପଣ ଶେଷ କରିବେ। ତ କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆନନ୍ଦ, ସୁଖ, ସମୃଦ୍ଧି, ସୌଭାଗ୍ୟ ପ୍ରଦାୟକ ରହିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ନୂଆ ଯୋଜନା ପ୍ରସ୍ତୁତ କରିବାର ଦିନ ରହିବ। କିଛି ଭଲ ଫଳ ପ୍ରଦାନ କରିବ। ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଉନ୍ନତି ଦେଖାଦେବ। ଜ୍ଞାନବାନ ସୁଖ ମଧ୍ୟ ଆପଣଙ୍କ ପାଇଁ ରହିଛି। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ କିଛି ତୁଳସୀ ମା ଇଷ୍ଟ ଦେବୀ ଯିଏ ବି ଅଛନ୍ତି, ଇଷ୍ଟ ଦେବୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିବାର ଅଛି। ସିଂହ ରାଶି, କାର୍ଡ଼ ଆସୁଛନ୍ତି King of Wands, King of Pentacles, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନର ଦିନ ବୋଲି ଆମେ କହିପାରିବା। ଉଭୟ କାର୍ଡ଼ ମେଜର ଆର୍କାନାକୁ ଶୋ କରୁଛନ୍ତି। କିଙ୍ଗ ଅଫ୍ ୱାନ୍ସ କୁହନ୍ତୁ, କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍ କୁହନ୍ତୁ, କ'ଣ ଗୋଟେ ଆପଣଙ୍କର ପ୍ରତିପତ୍ତିର ଉନ୍ନତି ହେବ, ଆପଣଙ୍କର ଆଧିପତ୍ୟର ଉନ୍ନତି ହେବ, ଆପଣଙ୍କର ଗୋଟେ କିଛି ଗୋଟେ ପାହ୍ୟାର ପ୍ରାପ୍ତି ଘଟିପାରେ। ରାଜନୈତିକ ବ୍ୟକ୍ତି ଯଦି ଅଛନ୍ତି, ଆଜି ଦିନଟି ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ଯଦି ଆପଣ କୌଣସି କମ୍ପାନୀ କିମ୍ବା କୌଣସି ଜାଗାରେ ବି ଜବ୍ କରିଛନ୍ତି, ଅନ୍ୟମାନଙ୍କ ସାହାଯ୍ୟ ସହଯୋଗ ବେଶ ବଢ଼ିଆ ପାଇବେ। ଅଥବା ଆଜି ଅନ୍ୟମାନଙ୍କର ପ୍ରଶଂସା, ସ୍ନେହ, ଶ୍ରଦ୍ଧା, ସମ୍ମାନ ଏ କଥା ଦେଖାଯାଉଛନ୍ତି। ଯେଉଁମାନେ ଆପଣଙ୍କୁ ବିରୁଦ୍ଧାଚରଣ କରୁଥିଲେ, ଆଜି ସେମାନେ ଆପଣଙ୍କର ଗୁଣଗାନ କରିପାରନ୍ତି। ଶତ୍ରୁମାନଙ୍କୁ ବଶୀଭୂତ କରିବାର ଦିନଟି ହେଇପାରେ। ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ପାଇବାର ଦିନଟି ହେଇପାରେ। ପାରିବାରିକ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧିର ଦିନଟି ହେଇପାରେ। କର୍ମ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧି ଭଲ ଘଟିବ। ଲଭ୍ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ବଢ଼ିଆ ରହିବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। କନ୍ୟା ରାଶି, the Star, Four of Swords, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଟିକେ କେୟାରଫୁଲ୍ ରହିବେ ଆଜିର ଦିନରେ। କିଛି ଅଜଣା ଭୟ, କିଛି ଗୋଟେ ଡର, କିଛି ଗୋଟେ ଆଶଙ୍କା ଶଙ୍କା ଦେଇ ଆଜିର ଦିନଚର୍ଯ୍ୟା ଆଗକୁ ହୁଏତ ବଢ଼ିପାରେ। ତ କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନଟିକୁ ଆପଣ ଟିକେ ଜଗିକିରି କାଟିବେ। ଯାହା ବର୍ତ୍ତମାନ ସମୟ କହୁଛି, ବର୍ତ୍ତମାନ ସମୟ ଅନୁସାରେ ଆପଣଙ୍କୁ ଚାଲିବାର ଅଛି।
ଅତୀତରେ କ'ଣ ଘଟିବ, ଭବିଷ୍ୟତରେ କ'ଣ ଘଟିବାର ଅଛି, ଅତୀତରେ କ'ଣ ଘଟିଥିଲା, ଭବିଷ୍ୟତରେ କ'ଣ ଘଟିବାର ଅଛି, ବର୍ତ୍ତମାନ କ'ଣ ଘଟିବାକୁ ଯାଉଛି, ତାକୁ ଭୁଲି ଯାଆନ୍ତୁ। ବର୍ତ୍ତମାନ ସମୟରେ କ'ଣ କର୍ତ୍ତବ୍ୟ ଆପଣଙ୍କର ଅଛି, ତାକୁ ହିଁ ନେଇ ବର୍ତ୍ତମାନର ଜୀବନର କାଲକୁଲେସନ୍ ଆପଣଙ୍କୁ କରିବାର ଅଛି। ଦ ଷ୍ଟାର, ଆପଣ ଅନ୍ୟମାନଙ୍କର ଭଲ କରିବାକୁ ଚିନ୍ତା କରୁଥିଲା ବେଳେ ଅନ୍ୟମାନେ ତାର ଭୁଲ ଭାଲ ଅର୍ଥ ଗ୍ରହଣ କରିପାରନ୍ତି। କର୍ମ ଜୀବନ ସାମାନ୍ୟ ଫଳ ଦେବ। ଆର୍ଥିକ ଅଭିବୃଦ୍ଧି ଏତେ ବେଶୀ ଭଲ ଫଳ ପ୍ରଦାନ ନ କରିପାରେ। ତ ଆଜିର ଦିନରେ ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ବଢ଼ିଆ ଆକର୍ଷଣ କିନ୍ତୁ ରହିବ। ହେଲ୍ଥ ଆପଣଙ୍କର ଟିକେ ବିଗିଡ଼ିପାରେ। ପ୍ରତିକାର, ଆପଣଙ୍କୁ ଆଜି ସାମାନ୍ୟ ମହୁ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ଏବେ ତୁଳା ରାଶି। କାର୍ଡ଼ ଆସୁଛନ୍ତି Queen of Pentacles, Queen of Cups, ଉଭୟ ଫେମିନାଇନ୍ କାର୍ଡ଼ ବୋଲି ଆମେ କହିପାରିବା। ଆପଣଙ୍କୁ ଅଯାଚିତ ସାହାଯ୍ୟ, ସହଯୋଗ, ସହାନୁଭୂତି କେହି ପ୍ରଦାନ କରିପାରନ୍ତି। ତୁଳାରାଶିର ବ୍ୟକ୍ତିମାନେ ଆଜି ପତ୍ନୀଙ୍କ ଦ୍ୱାରା, ପ୍ରେମିକା ଦ୍ୱାରା, ଭଉଣୀଙ୍କ ଦ୍ୱାରା, ମାଙ୍କ ଦ୍ୱାରା, କୌଣସି ବି ଜଣେ ଲେଡ଼ିଜ୍ଙ୍କ ଦ୍ୱାରା ଆପଣଙ୍କର ଉନ୍ନତି ହେଇପାରେ। କୌଣସି ବନ୍ଧୁଙ୍କ ଦ୍ୱାରା ଆପଣଙ୍କର ଉନ୍ନତି ହେଇପାରେ। ଆଜି ଅନ୍ୟମାନଙ୍କୁ ଆତ୍ମୀୟତାର ବନ୍ଧନରେ ବାନ୍ଧିବେ। କେହି ଆପଣଙ୍କୁ ଆର୍ଥିକ ଦୁରାବସ୍ଥାର ଉନ୍ନତି କରିବ ବା ଆପଣଙ୍କୁ ଉଠେଇ ନେବ। ତୁଳାରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ କିଛି ଭଲ ଖବର ଆଣିବ। ହେଲ୍ଥ ବହୁତ ବଢ଼ିଆ ରହିବ। କିଛି ନୂଆ କାମ ହାତକୁ ଆସିବ। ଅନ୍ୟମାନଙ୍କର ପ୍ରଶଂସା ସାଉଣ୍ଟିବେ। ପାର୍ଟନରସିପ୍ କାରବାରରେ ଲାଭର କଥା ନିଶ୍ଚିତ ଭାବରେ କୁହାଯାଇପାରେ। ପ୍ରତିକାର, ଆପଣଙ୍କୁ ଗାୟତ୍ରୀ ମନ୍ତ୍ରର ଜପ କରିବାର ଅଛି। ବିଛା ରାଶି, ଟେମ୍ପରାନ୍ସ, କୁଇନ୍ ଅଫ୍ କପ୍ସ, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆନନ୍ଦ, ସୁଖ, ସୌଭାଗ୍ୟ, ସମୃଦ୍ଧିର ବାତାବରଣ ରହିବ। ଅନ୍ୟମାନଙ୍କୁ ସ୍ନେହ, ଶ୍ରଦ୍ଧା, ସମ୍ମୋହନର ବନ୍ଧନରେ ଆପଣ ବାନ୍ଧି ନେବେ। ଶତ୍ରୁମାନଙ୍କୁ ବଶୀଭୂତ କରିବେ। କିଛି ହଜିଯାଇଥିବା ସମ୍ପର୍କ ଆଉଥରେ ଯୋଡ଼ି ହେବ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇବେ। ମାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ପାରିବାରିକ ଜୀବନରେ ଆନନ୍ଦ, ସୁଖ, ସମୃଦ୍ଧି ଲାଗି ରହିବ। ପଡ଼ୋଶୀଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। ଯେଉଁମାନେ ଖାଦ୍ୟ ପଦାର୍ଥକୁ ନେଇ ବେପାର ବାଣିଜ୍ୟ କରୁଛନ୍ତି, ସେମାନେ ଆଜି ଦିନର ବଢ଼ିଆ ଫାଇଦା ନେବେ। ପ୍ରତିକାର, ଓମ୍ ଅଙ୍ଗାରକାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, Queen of Cups, Nine of Pentacles, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଦୁଃଖକୁ ଭୁଲି ସୁଖକୁ ସାଉଣ୍ଟିବାର ଏକ ବଢ଼ିଆ ସମୟ ଆପଣଙ୍କ ପାଇଁ ରହିଛନ୍ତି। ସବୁ ଦୁଃଖକୁ ଜଳାଞ୍ଜଳି ଦେଇ ସୁଖକୁ ଆପଣ ନିଜ ଭିତରେ ଆତ୍ମସାତ କରିନେବେ ବା ସୁଖକୁ ଆପଣ ସାଉଣ୍ଟିବାକୁ ଚେଷ୍ଟା କରିବେ। ଅତୀତର ଘଟଣାମାନଙ୍କୁ ଭୁଲିଯାଇ ବର୍ତ୍ତମାନ ଅନ୍ୟମାନଙ୍କ ସହିତ ଫ୍ରେଣ୍ଡସିପ୍ କରିବାକୁ ଆପଣଙ୍କର ଇଚ୍ଛା ହେବ। ଧନୁରାଶିର ବ୍ୟକ୍ତିମାନେ, କିଛି କଣ୍ଟ୍ରୋଭର୍ସିର ଅନ୍ତ ଘଟିବ। ଜୀବନ ଜିଇଁବାର ଏକ ନୂଆ ଦିଗ ନିଶ୍ଚିତ ଭାବରେ ଦେଖାଦେବ। ଆଜି ଦିନରେ କିଛି ନୂଆ ପଦକ୍ଷେପ ଆପଣ ନେଇପାରନ୍ତି। ଆଜିର ଦିନରେ କିଛି ନୂଆ କାମ ହାତକୁ ନେଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଡେ ଅଫ୍ ସକ୍ସେସ୍ ବୋଲି ଆମେ କହିପାରିବା। ଆର୍ଥିକ ଅଭିବୃଦ୍ଧି ଘଟିବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ପ୍ରତିକାର, ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Nine of Cups, Ten of Pentacles, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର। ମକର ରାଶିର ବ୍ୟକ୍ତିମାନେ, ଅଷ୍ଟମ ଭାବରେ ଚନ୍ଦ୍ରମା ରହିଲେ ତଥାପି ବି ନାଇନ୍ ଅଫ୍ କପ୍ସ ଏବଂ ଟେନ୍ ଅଫ୍ ପେଣ୍ଟାକ୍ଲିସ୍ ଉଭୟ ଆପଣଙ୍କ ପାଇଁ ଗୋଟେ ପଜିଟିଭ୍ କାର୍ଡ଼ ବୋଲି କହୁଛନ୍ତି। ଗୋଟିଏ ଦିଗରେ ଅନେକ ଦିନରୁ ଭେଟ ହୋଇନଥିବା ସମ୍ପର୍କଟିଏ ପାଖକୁ ଆସିପାରେ, ନିକଟତର ହେଇପାରେ, ଆତ୍ମୀୟତା କାହା ସହିତ ବୃଦ୍ଧି ପାଇପାରେ। ଅନ୍ୟ ଦିଗରେ ବାତ୍ସଲ୍ୟ ପ୍ରେମର କଥା କୁହାଯାଇପାରେ, ଭାତୃ ଭଗ୍ନୀ ପ୍ରେମର କଥା କୁହାଯାଇପାରେ, ପିତା ପୁତ୍ରର ଏକ ଅହେତୁକ ମିଳନ ସମ୍ପର୍କର କଥା କୁହାଯାଇପାରେ। ତ ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ବାହ୍ୟ ଶତ୍ରୁ କିଛି ରହିବେ ଏ ସତ କଥା, କିନ୍ତୁ ଆତ୍ମୀୟତା, ସହୃଦୟତା ଆପଣାର ମଣିଷମାନଙ୍କ ସହିତ ବେଶ ବଢ଼ିଆ ରହିବ ଏବଂ ଆପଣ ଆପଣାର ମଣିଷମାନଙ୍କ ସହିତ ଆଜି ହସ ଖୁସି ସମୃଦ୍ଧିରେ କାଟିବେ। ଆଜି ଅନ୍ୟମାନଙ୍କଠୁ ଟିକେ ବଞ୍ଚନ୍ତୁ। ଅନ୍ୟମାନେ ଆପଣଙ୍କୁ ଈର୍ଷା କରିପାରନ୍ତି। କୌଣସି କଣ୍ଟ୍ରୋଭର୍ସିଆଲ ମ୍ୟାଟରରେ ମୋଟେ ବି ପଶନ୍ତୁନି। ହନୁମାନ ଚାଳିଶାର ପାଠ କରନ୍ତୁ। କୁମ୍ଭ ରାଶି, Seven of Swords, Six of Cup, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। କୁମ୍ଭ ରାଶିର ବ୍ୟକ୍ତିମାନେ, ଦ୍ୱିତୀୟ ଭାବରେ ରବି, ଦ୍ୱାଦଶ ଭାବରେ ବୃହସ୍ପତି, ଲଗ୍ନସ୍ଥ ବୁଧ। ଆଜି ଆପଣ ଫିକିଲ୍ ହେଇଯିବେ। କୌଣସି କଥାକୁ ନେଇ ଏତେ ସିରିୟସନେସ୍ ଆପଣଙ୍କ ଭିତରେ ଦେଖିବାକୁ ମିଳିବନି। ତ କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଯାହା ନିଷ୍ପତ୍ତି ନେଉଛନ୍ତି, ଭାବିଚିନ୍ତି ନିଅନ୍ତୁ। ତରବରିଆ ଭାବରେ କିଛି ନିଷ୍ପତ୍ତି ଆପଣଙ୍କୁ ବିପଦରେ ପକାଇପାରେ। ଓଭର କନଫିଡେଣ୍ଟ ମୋଟେ ବି ହୁଅନ୍ତୁନି। ଯାହା ବି ଆପଣ ନିଷ୍ପତ୍ତି ନେଉଛନ୍ତି ବା ଯେତିକି କନଫିଡେନ୍ସ ଲେବୁଲ୍ ଅଛି, ତାକୁ ପ୍ରାକ୍ଟିକାଲ ବା ବାସ୍ତବ ଭିତରେ ଆପଣ ଚିନ୍ତା କରନ୍ତୁ। କୁମ୍ଭରାଶିର ବ୍ୟକ୍ତିମାନେ, ଆଜିର ଦିନଟିକୁ ଆପଣ ଯେତିକି ଜଗି ରଖି କାଟିବେ, ସେତିକି ଆପଣଙ୍କ ପାଇଁ ଠିକ୍ ରହିବ। ଆଜିର ଦିନରେ ଯାନବାହନ ସୁଖ ଆପଣଙ୍କ ପାଇଁ ରହିଛନ୍ତି, କିନ୍ତୁ କିଛି ନିଷ୍ପତ୍ତି ବା କିଛି ଡିସିସନକୁ ନେଇକରି ଆପଣ ହୁଏତ କିଛି ଅସାମଞ୍ଜସ୍ୟ ପରିସ୍ଥିତିରେ ପଡ଼ିପାରନ୍ତି। ତ କୁମ୍ଭରାଶିର ବ୍ୟକ୍ତିମାନେ, ହେଲ୍ଥ ଆପଣଙ୍କର ବହୁତ ବଢ଼ିଆ ରହିବ। ଆଜିର ଦିନରେ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଯାତ୍ରା ଆପଣଙ୍କର ସଫଳ ମଧ୍ୟ ହେଇପାରେ। କିଛି ନୂତନ କର୍ମ ପ୍ରାପ୍ତିର କଥା ମଧ୍ୟ କୁହାଯାଇପାରେ। ତ କୁମ୍ଭରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଯଦି କାହାକୁ ଅର୍ଥ ପ୍ରଦାନ କରୁଛନ୍ତି, ତାହା ମଧ୍ୟ ଠିକ୍ ରହିବ। କିନ୍ତୁ କିଛି ନିଷ୍ପତ୍ତି ଯେତେବେଳେ ଆପଣ ଲାଗୁଛି ଏଇଟା ଠିକ୍ ନା ଭୁଲ, ସେତେବେଳେ ଅନ୍ୟମାନଙ୍କର ଆଡ଼ଭାଇସ୍ ନିଅନ୍ତୁ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଏବଂ ଅନ୍ତିମ ରାଶି Knight of Wands, King of Pentacles। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦ, ସୁଖ, ସମୃଦ୍ଧି, ସୌଭାଗ୍ୟର ଏକ ସୁନ୍ଦର ସମନ୍ୱୟ ବୋଲି କହିପାରିବା। ଆଜି ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ଆପଣଙ୍କୁ ସଫଳ ହେବ, ଆନନ୍ଦଦାୟକ ରହିବ। ପ୍ରତିପତ୍ତି ସ୍ନେହ, ଶ୍ରଦ୍ଧା, ସୌହାର୍ଦ୍ଦ୍ୟର ବାତାବରଣ ଭିତରେ ଆଜିର ଦିନଚର୍ଯ୍ୟା ଆଗକୁ ବଢ଼ିବ। କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍, ପ୍ରତିପତ୍ତିର ଉନ୍ନତି ଘଟିବ। କିଛି ଗୋଟେ ବଢ଼ିଆ ଖବର, ଶୁଭ ଖବର ଆପଣ ଶୁଣିବାକୁ ପାଇପାରନ୍ତି। ଲଗ୍ନସ୍ଥ ରବି ଶୁକ୍ର ଆପଣଙ୍କୁ ଏନର୍ଜେଟିକ୍ କରିବେ। କିଛି ନୂଆ ଖବର, ଭଲ ଖବର ଆପଣଙ୍କୁ ଶୁଣିବାକୁ ନିଶ୍ଚିତ ଭାବରେ ମିଳିବ। ଆଜିର ଦିନ ମନ ଆନନ୍ଦ ରହିବ। ଆଜିର ଦିନ ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର କିଛି ସୁଯୋଗ ଆଣିବ। ଆଜିର ଦିନ କର୍ମ ଜୀବନ ସମ୍ପର୍କିତ କିଛି ବଢ଼ିଆ ମେସେଜ ଆପଣଙ୍କୁ ଦେବ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆଜି ଆପଣ ପାଇବେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଆମ ସମସ୍ତଙ୍କ ଭିତରେ ମଙ୍ଗଳ ଦୋଷକୁ ନେଇ ଗୋଟେ ବହୁତ ବଡ଼ ଭୟ ଥାଏ ଯେ ଝିଅର ମଙ୍ଗଳ ଦୋଷ ଥିଲେ ଏହା ହେଇଯିବ, ପୁଅର ମଙ୍ଗଳ ଦୋଷ ଥିଲେ ଏହା ହେଇଯିବ। ମୁଁ ଗୋଟେ କ୍ଲିଅର କଟ୍ ମେସେଜ ସମସ୍ତଙ୍କୁ ଦେବାକୁ ଚାହିଁବି ଯେ ମଙ୍ଗଳ ଦୋଷର ଅର୍ଥ କେବଳ ନୁହେଁ ଯେ ସ୍ତ୍ରୀର ଥିଲେ ସ୍ୱାମୀ ମରିଯିବ, ସ୍ୱାମୀର ଥିଲେ ସ୍ତ୍ରୀ ମରିଯିବ, ମୋଟେ ନୁହେଁ। ମଙ୍ଗଳ ଦୋଷର ସଂଜ୍ଞା ଅନେକ ଅଛି। ଏହା ବହୁତ ରେୟାର ଥାଏ। ବହୁତ କମ୍ ଜାତକରେ ମଙ୍ଗଳ ଦୋଷର ସେତିକି ତୀକ୍ଷ୍ଣ ଯୋଗ ଥିଲେ ପତ୍ନୀ କିମ୍ବା ପତିର ମୃତ୍ୟୁ ଯୋଗ ଥାଏ। ମଙ୍ଗଳ ଯୋଗ ପାଇଁ ଗୋଟେ ସହଜ ପ୍ରତିକାର କହୁଛି, ଏଟାକୁ ଆପଣ ମାନନ୍ତୁ। ପ୍ରଥମ କଥା ହେଲା, ଯଦି ଆପଣ ଜାଣୁଛନ୍ତି ଆପଣଙ୍କ ଜାତକରେ ମଙ୍ଗଳ ଦୋଷ ଅଛି, ତ ରେଡ୍ କଲର, ଲାଲ ରଙ୍ଗକୁ ସମ୍ପୂର୍ଣ୍ଣ ଭାବେ ଆଭଏଡ୍ କରିନିଅନ୍ତୁ। ନେକ୍ସଟ ଆଉ ଗୋଟେ କଥା ହେଲା, ଆପଣଙ୍କୁ ପ୍ରତ୍ୟେକ ଦିନ ଆପଣ ଦିନଚର୍ଯ୍ୟା ଭିତରେ ରୂପା ଗ୍ଲାସରେ ପାଣି ପିଇବାର ଅଛି। ଆଉ ଗୋଟିଏ ଛୋଟ କାମଟିଏ ଆପଣ କରନ୍ତୁ, ହନୁମାନ ଚାଳିଶାର ପାଠ ବଞ୍ଚିଥିବା ଯାଏଁ କରିବା ଷ୍ଟାର୍ଟ କରନ୍ତୁ। ସୁନ୍ଦରକାଣ୍ଡର ପାଠ ବଞ୍ଚିଥିବା ଯାଏଁ ଷ୍ଟାର୍ଟ କରନ୍ତୁ। ଏବଂ ଆପଣଙ୍କ ବେଡ଼ରୁମ୍ ହେଲା, ଯାହା ବି ହେଲା, ଆପଣ ୟେଲୋ କଲର୍ କିମ୍ବା ପିଙ୍କ କଲର୍ରେ ସଜେଇ ଦିଅନ୍ତୁ। କଲର୍ ହଉ, ବେଡ଼ସିଟ୍ ହଉ, ଆପଣ ସଜେଇକି ରଖନ୍ତୁ। ନିଶ୍ଚିତ ଭାବରେ ମଙ୍ଗଳ ଦୋଷର ଅନେକ ପ୍ରଭାବ ଆପଣଙ୍କ ଜୀବନଚର୍ଯ୍ୟାରୁ କଟିଯିବ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆସନ୍ତାକାଲି। ବିଦାୟ ଦିଅନ୍ତୁ, କିନ୍ତୁ ତା ପୂର୍ବରୁ ଅନୁରୋଧ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆପଣଙ୍କୁ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ରହୁଛି, ନମସ୍କାର।